କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ବୋଡ଼ିଗାଁ ପଞ୍ଚାୟତରେ ଏମିତି କ'ଣ ଘଟଣା ଘଟିଲା ଯେ ମହାଭାରତ ଯୁଦ୍ଧ ଠାରୁ ମଧ୍ୟ ବଳି ପଡ଼ିଥିଲା। ଯାହା ହେଉନା କାହିଁକି, ଯୁଦ୍ଧ ମାତ୍ରକେ କିଛି ରହସ୍ୟ ଥାଏ, ଯାହାଫଳରେ ଯୁଦ୍ଧ କରିବାରେ ଅସୁବିଧା ହୋଇନଥାଏ। ଏମିତି କ'ଣ ରହସ୍ୟ ରହିଥିଲା ଯେ ପ୍ରଶାସନ ଓ ହିତାଧିକାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଥିଲା? ସାରା ଓଡ଼ିଶାରେ କରୋନା ମହାମାରୀର ଆତଙ୍କ ଲାଗି ରହିଥିବା ବେଳେ ତା ମଧ୍ୟରୁ ବାଦ୍ ପଡ଼ିନାହିଁ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ବୋଡ଼ି ଗାଁରେ ଲକଡାଉନ ଓ ସଟ୍ଡାଉନ ପ୍ରଶାସନ କରିଥିବା ବେଳେ ଖଟିଖିଆ ଦିନମଜୁରିଆ ହରିଜନ ଆଦିବାସୀଙ୍କ ପେଟକୁ ଦାନା ମୁଠାକୁ ମଧ୍ୟ ପ୍ରଶାସନ ବାଦ ନକରି ପୂରାପୂରି ଲକଡାଉନ କରିଦେଲେ, ଯାହାଫଳରେ ଚାଉଳ ଯୋଗାଣକୁ ନେଇ ହିତାଧିକାରୀ ଓ ପ୍ରଶାସନ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ହିତାଧିକାରୀଙ୍କ କହିବା ଅନୁଯାୟୀ ଗତ 3 ଦିନ ଧରି ଚାଉଳ ବଣ୍ଟାଯାଉଥିଲା ଓ ତା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦିଆଯାଉଥିଲା। କିନ୍ତୁ ବୋଡ଼ି ଗାଁରେ ଗତକାଲି ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆଜି ସକାଳୁ ସମଗ୍ର ବୋଡ଼ି ଗାଁକୁ ସଟ୍ଡାଉନ ଘୋଷଣା କରିଛନ୍ତି ପ୍ରଶାସନ। ଏଥିରୁ ଚାଉଳ ଯୋଗାଣ ମଧ୍ୟ ବାଦ ପଡ଼ିନାହିଁ। ଚାଉଳ ବଣ୍ଟନକୁ ବନ୍ଦ କରି ଦିଆଯାଇଥିଲା। ଅନ୍ୟପଟେ ପ୍ରାୟ 15 ଦିନ ପୂର୍ବରୁ ଯୋଗାଣ ସହାୟକଙ୍କ ପରିବାରରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଯୋଗାଣ ସହାୟକ ମଧ୍ୟ ନିଜର କରୋନା ପରୀକ୍ଷା କରାଇଥିଲେ, ତାହା ନେଗେଟିଭ ବାହାରିଥିଲା। କିନ୍ତୁ ବର୍ତ୍ତମାନ ସରପଞ୍ଚ ବାବୁଙ୍କ ହଠାତ୍ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏନେଇ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଯଦି ଯୋଗାଣ ସହାୟକଙ୍କ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଅଛି, ତେବେ ଆସନ୍ତାକାଲି ଅନ୍ୟ ଜଣେ ଯୋଗାଣ ସହାୟକଙ୍କୁ ଏହି ଦାୟିତ୍ୱରେ ନିଯୁକ୍ତି କରାଯିବ। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭତ୍ତା ଓ ଚାଉଳ ଯୋଗାଣ ପାଇଁ ଆଗୁଆ ପଦକ୍ଷେପ ନେଇ ସମୟ ପୂର୍ବରୁ ବାଣ୍ଟିବାକୁ ନିଷ୍ପତ୍ତି ନେଇଥିଲେ। ଘଟଣା ଏତେ ତୀବ୍ର ରୂପରେ ଅଣାୟତ୍ତ ହେଲା ଯେ ସରକାରଙ୍କର କରୋନା କଟକଣାକୁ ଅଞ୍ଚଳବାସୀ ଭୁଲି ଯାଇଥିଲେ। ସଙ୍ଗେ ସଙ୍ଗେ ବିସିଂପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ଆୟତ୍ତକୁ ଆଣିବାରେ ସଫଳ ହୋଇଥିଲା ପୁଲିସ ପ୍ରଶାସନ।
ବୋଡ଼ିଗାଁ ଯୋଗାଣ ସହାୟକ ଶ୍ରୀଧର ନାୟକ।
ତ କ'ଣ ପାଇଁ ଚାଉଳ ବନ୍ଦ ହେଇଛି ଭାଇ?
ଚାଉଳ ସାର୍, ମୁଁ 3 ଦିନ ହେଲା ବାଣ୍ଟିଲି, 2 ଦିନ ବାଣ୍ଟିଲି। ବାଣ୍ଟିଲା ପରେ ତୃତୀୟ ଦିନ ଆସିକି ମୋତେ ବିପିନ ମୁଦୁଲି ସରପଞ୍ଚର ପୁଅ ଆସିକି ମନା କଲେ ଯେ ନାଇଁ, ତମେ ଚାଉଳ ବାଣ୍ଟିବାକୁ ହେବ ନାହିଁ ବୋଲିକି। ପିଓ ସାର୍ ଆସିଥିଲେ, ପେନସନ୍ ଆଉ ଚାଉଳ ଦୁଇଟା ଯାକ ବନ୍ଦ କରିଦେଲେ।
କ'ଣ ପାଇଁ ମନା କଲେ?
ସେ
ଘରେ ଚିହ୍ନଟ ଅଛି।
ଘରେ ପଜିଟିଭ୍ ବାହାରିଛି ବୋଲି ମନା କଲେ। ଗଲାରେ ମୁଁ ସାର୍, ମୁଁ ଟେଷ୍ଟ କଲି, ମୋ ରିପୋର୍ଟ ନେଗେଟିଭ୍ ଆସିଲା। ଆଇଲା ପରେ ମୁଁ କହିଲି, ତହସିଲଦାର ସାର୍ ଆସିଥିଲେ ଆମ ଘରକୁ, ଦେଖିକି ଯାଇଛନ୍ତି। ଆମର ଘରେ 15 ଦିନ ପୂର୍ବରୁ ବାହାରିଥିଲା, କିନ୍ତୁ ମୋର ପଜିଟିଭ୍ ବାହାରି ନାହିଁ, ମୋର ନେଗେଟିଭ୍ ବାହାରିଛି। ଟୋଟାଲ୍ ସମସ୍ତଙ୍କ ଲୋକ, ବୁଢ଼ା ବୁଢ଼ୀ ଲୋକ ଆସିକି ଆମ ଘରେ ଚାଉଳ ଦିଅ ବୋଲି ଆସୁଛନ୍ତି। ଆଜି ବି ଏଠି ଲୋକ ଆସୁଛନ୍ତି।
ଆପଣ ଉପର ଅଫିସର କ'ଣ ଜଣାଇଥିଲେ କି?
ମୁଁ ଉପର ଅଫିସକୁ ଜଣେଇଲି।
କ'ଣ
ଜଣେଇଲା ପରେ ଆଜି ମୁଁ କହିଲି 11ଟା ସୁଦ୍ଧା।
କହ କହ, କୋଉ ଗାଁ ଏଇଟା? ଚାଉଳ ପାଇଁ ଆସିଥିଲ, କାଇଁ ଗଲେ? ଚାଉଳ ଦେବି ନାହିଁ କହିଲେ କି? ପିନସିନ୍ ମିଳିଲା କି?
ଚାଉଳ ଦିଆହେଉଥିଲା, ହେଲେ ଆଉ କାହିଁକି, କ'ଣ ପାଇଁ ବନ୍ଦ କରାହେଲା? ସେମାନଙ୍କର ପାଇଁ ଅନ୍ୟ ଅଲଗା ରୁଲ୍ କି? ସରପଞ୍ଚ କାହିଁ? ସରପଞ୍ଚ ବି ଆସୁନି। ସରପଞ୍ଚ ବଦଳରେ ସରପଞ୍ଚ ପୁଅ ବୁଲୁଛି। କ'ଣ ପାଇଁ ଏଇ ପଞ୍ଚାୟତରେ ଅଲଗା ନିୟମ ଚାଲିଛି କି? ଚାଉଳ ବନ୍ଦ ହେଲା, ପେନସନ ହେଲା, ଗରିବ ଦିନ ସମସ୍ତେ ଆସିକିନା 4 ଦିନ ହେଲା ଜଗି ଜଗି ଯାଉଛନ୍ତି। କ'ଣ ପାଇଁ ଏଇଟା? ବଢ଼ିଆ ପଞ୍ଚାୟତ ପାଇଁ କ'ଣ ଅଲଗା ରୋଲ ଚାଲିଛି କି? ବାକି କଥା କ'ଣ ପାଇଁ? ମୁଁ ତ ଆସିଛି 4 ଦିନ ହେଲାଣି ନା। ବାକି କଥା କ'ଣ ପାଇଁ? ମୁଁ 4 ଦିନ ହେଲାଣି ଆସିଛି, ଖାଦ୍ୟ ଯୋଗାଣ ନାହିଁ କି ସରପଞ୍ଚ ନାହିଁ। ସରପଞ୍ଚ ବଦଳରେ ସରପଞ୍ଚର ପୁଅ ବୁଲୁଛି ନିୟମ ଦେଖେଇକିନା। ସରପଞ୍ଚ କାହିଁ? ଏତେ ହୁଲହାଲା ଭିତରେ ବି ସରପଞ୍ଚ ଦେଖାଯାଉନାହିଁ ଏଠି। ସରପଞ୍ଚର ପୁଅ କହୁଛି କି ସରପଞ୍ଚ ବଦଳରେ ସରପଞ୍ଚର ପୁଅ କାମ କରିବ ବୋଲି। ସେମିତି ହେଲେ ତ ୱାର୍ଡ ମେମ୍ବର ଭଉଣୀ ବି ମୁଁ ୱାର୍ଡ ମେମ୍ବର ହିସାବରେ କାମ କରିବି। ବୋଡ଼ିଗାଁ ପଞ୍ଚାୟତରେ କ'ଣ ଅଲଗା ରୋଲ ଚାଲିଛି କି? ସରପଞ୍ଚ ଗାୟବ ହେଇଗଲା କି ସରପଞ୍ଚ ଏଠିର?
ସରପଞ୍ଚ ଅଛି।
ବନ୍ଦ କଲୁ କହିଲେ?
ସେ କଥା ସେ ସରପଞ୍ଚ ପୁଅ ମନା କରୁଛି। ଆମେ ତ 4 ଦିନ ହେଲା ଆସୁଛୁ, ଖାଦ୍ୟ ଯୋଗାଣ ଏଠି ରହୁନାହିଁ। ମତେ ମନା କରୁଛି, ମୁଁ ଚାଉଳ ଦେବିନି, କରୋନା ଅଛି ବୋଲି। ହଉ, ତାକୁ କରୋନା ମାତ୍ର ଉପର ବାଲା ସହିତ ଚାଉଳ ଦେବେ।
ନା, ଆପଣ ଉପର ଅଫିସର କାହାକୁ ଜଣାଇଥିଲେ କି?
ମୋ ନେଗେଟିଭ୍ ରିପୋର୍ଟ, ମୋର କରୋନା ନାହିଁ।
ଖାଦ୍ୟ ଯୋଗାଣ ସବୁ ଜିଆର ସବୁ ପିଓ ସହିତ କ'ଣ କଥା ହେଇଥିଲେ?
ଆମେ ସେତେ କଥା ଜାଣିନୁ। ଆମେ ଖାଦ୍ୟ ଯୋଗାଣ କଲା, ସେ ମନା କଲା କରୋନା ହେଇଛି, ଦେବି ନାହିଁ ବୋଲି। ହେଲେ ସରପଞ୍ଚ ତ ମନା କରିବା, କହିବା କଥା ନା, ଉପର ଲେଭେଲକୁ ପଠେଇବା କଥା।
ସରପଞ୍ଚ ମନା କରିଛି ମୋତେ।
ଆପଣ କ'ଣ ଅଛନ୍ତି ପଞ୍ଚାୟତରେ? ପଞ୍ଚାୟତରେ କ'ଣ ଅଛନ୍ତି?
ମୁଁ ସରପଞ୍ଚ ଅଛି।
ଆଚ୍ଛା, ଆଜି ଯେଉଁ ପବ୍ଲିକ ଯେଉଁ ହଟ୍ଟଗୋଳ ହେଲା, ଆର କାରଣ କ'ଣ ଆର?
ଯୋଗାଣ ପାଇଁ।
ତ ଅସୁବିଧା କ'ଣ ହେଇଛି ଆଜି? ଅସୁବିଧା କ'ଣ ହେଇଛି?
ହଁ, ଅସୁବିଧା ବୋଲେ ଏବେ
ନା, ଦେଖ କ'ଣ।